ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତାର ଦ୍ୱାଦଶ ଦିନରେ ମୁଁ ଉପସ୍ଥିତ ଆପଣଙ୍କ ସାମ୍ନାରେ ଅଶୋକ। ଆଜି ଏକ ସମ୍ପୂର୍ଣ୍ଣ ନୂଆ କବିତା ନେଇ ଆସିଛି, ଆପଣମାନଙ୍କୁ ଶୁଣାଇବି। ଆଜି ଯେ ମୁଁ ଯେତେ ଶୁଣେଇଛି, ଯେତେ କବିତା, ସେ କବିତାରେ ଥିଲା ଭୟାନକ ରସ, ଶାନ୍ତ ରସ ଆଉ କରୁଣ ରସ। ଆଜି ଟିକେ ଝଗଡ଼ା ବାଟେ ପଶିବା, କିଛି ଝଗଡ଼ା ଶୁଣିବା। ଉଭୟ ଉଭୟଙ୍କ ମଧ୍ୟରେ ଝଗଡ଼ା ଭାରି ମଜାଦାର କଥା। ପିଲାଦିନର ମୋର ଏକ ଅନୁଭୂତି ଅଛି, ସେ ଅନୁଭୂତିକୁ ନେଇ ମୁଁ ଏ କବିତାଟି ଲେଖିଛି। ମୋ ପିଲାଦିନେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ଗାଁରେ, ଆପଣମାନଙ୍କର ମଧ୍ୟ ଅନୁଭବ ଥିବ, ଗାଁରେ ବହୁ ଝଗଡ଼ା ଥାଏ। ଘର ଘର ଭିତରେ, ସେଇ ପଡ଼ିଶା ଭିତରେ ବହୁ ଝଗଡ଼ା ଥାଏ। କିନ୍ତୁ ଅତ୍ୟାଧୁନିକ ଯେଉଁ ଝଗଡ଼ା, ଏଥିରେ ଦେଖାଯାଉଛି ଯେ ଆତ୍ମୀୟତା ନାହିଁ, କିନ୍ତୁ ସେ ଝଗଡ଼ାରେ ଆତ୍ମୀୟତା ଥିଲା। ତାହା ହେଉଛି ମୋର ଆଖି ଦେଖିବା କଥା। ସେତେବେଳେ ଯେଉଁ ଝଗଡ଼ା ହୁଏ, ମା' ମାନେ, ଉଭୟ ସାହିର ମା' ମାନେ ଝଗଡ଼ା କରୁଥିବେ, ଇଆଡ଼େ ରୋଷେଇ କରୁଥିବେ, ସିଆଡ଼େ ରୋଷେଇ ପୋଡ଼ି ଯାଉଥିବ, କାନିଟାକୁ ଅଣ୍ଟାରେ ଭିଡ଼ି ସେମାନେ ଆସି ଉଭୟ ଉଭୟଙ୍କୁ ଯେମିତି ଧସ୍ତାଧସ୍ତି ହେଲା ଭଳି ପରସ୍ପର ଭିତରେ ଏକ ପ୍ରକାର ଉକ୍ତି ପ୍ରତ୍ୟୁକ୍ତିର ରାମ ରାବଣ ଯୁଦ୍ଧ ଦେଖାଯାଏ। ମୁଁ ସେତେବେଳେ ଦେଖେ, ଭାରି ମଜା ଲାଗେ। ସ୍କୁଲ ରିସେସରେ ଯେତେବେଳେ ଆସିଥାଏ ଘରକୁ ଖାଇବା ପାଇଁ, ସେତେବେଳେ ଗୋଟିଏ ପ୍ରକାର ଝଗଡ଼ା ଯେତେବେଳେ ଚାଲିଥାଏ, ସେତେବେଳେ ସେ ଦୃଶ୍ୟ ଅତି ମନୋରମ। ଆଜି ମନେ ପଡ଼ିଲେ ବହୁତ ହସ ଲାଗେ। ଯେମିତି ରାମ ରାବଣ ଯୁଦ୍ଧ ହେଉଥିଲା, ରାବଣ ଯେତେବେଳେ ଅଗ୍ନି ଅସ୍ତ୍ର ଛାଡ଼ୁଥିଲେ, ରାମଚନ୍ଦ୍ର ସେତେବେଳେ ତାକୁ ବାୟୁ ଅସ୍ତ୍ରରେ ଧ୍ୱଂସ କରୁଥିଲେ। ରାବଣ ଯେତେବେଳେ ନାଗ ଅସ୍ତ୍ର ଛାଡ଼ୁଥିଲା, ରାମ ସେତେବେଳେ ଗରୁଡ଼ ଅସ୍ତ୍ରରେ ଯେମିତି ତାକୁ ପ୍ରତିହତ କରୁଥିଲେ, ସେମିତି ଗାଁର ଝଗଡ଼ାଟା ଦେଖିଲେ ସେମିତି ଲାଗେ। ତରକାରୀ କଡ଼େଇ ପୋଡ଼ିଯାଉ, ପିଲା ପଛେ ନ ଖାଉ, କିନ୍ତୁ ଝଗଡ଼ାଟା ଯାହା ବି ହେଲେ ଘଣ୍ଟାଏ 2 ଘଣ୍ଟା ଧରି ଚାଲିବ। ତେଣୁ ମୁଁ ଆଜି ସେଇ ଅନୁଭୂତିକୁ ସାଉଁଟି ଆପଣମାନଙ୍କୁ ଗୋଟିଏ ଭେଟି ଦେବି ସେଇ ପ୍ରକାରର କବିତା, ଯାହା ପର୍ବତ ଆଉ କାନନ ମଧ୍ୟରେ ଗୋଟିଏ ଝଗଡ଼ା। ଅହଙ୍କାରର ବଶବର୍ତ୍ତୀ ହୋଇ ଆଧୁନିକ ସମାଜର ଯୁବପିଢ଼ି ବା ମନୁଷ୍ୟମାନେ ପଥଭ୍ରଷ୍ଟ ହେଉଛନ୍ତି। ଆଜି ପୂଜ୍ୟ ପୂଜାର ସମ୍ମାନ ନାହିଁ, ସମସ୍ତେ ଅହଂ ସ୍ୱରୂପ, ସମସ୍ତେ ନିଜକୁ ନିଜର ବଡ଼ିମାର ଗଜେ ସମସ୍ତେ ହେଉଛନ୍ତି ବିରାଟ ଭାବୁଛନ୍ତି। ତେଣୁ ଆଜି ସମ୍ମାନ ଓ ପୂଜ୍ୟ ପୂଜା ସବୁ ଲୁପ୍ତ ହେବାକୁ ବସିଲାଣି। ବଡ଼ ସାନର ଯେଉଁ ପାର୍ଥକ୍ୟ, ତାହା ଆଜି କ୍ରମେ ନଷ୍ଟ ହେବାକୁ ବସିଲାଣି। ତେଣୁ ଅହଂ ମଣିଷକୁ କେତେ ଭ୍ରଷ୍ଟ ପଥକୁ ନେଇଯାଏ, ତାହା ଏହି କବିତାରେ ମୁଁ ଅଳ୍ପକେ ସୂଚାଇଛି। ତେଣୁ ବହୁତ ମଜାଦାର କବିତା। ତାହେଲେ ଆସନ୍ତୁ ଶୁଣିବା କବିତା ମୋର ପର୍ବତ ଓ କାନନ। ଏଠି ଉଭୟ ଉଭୟଙ୍କୁ କେହି କାହାକୁ ଛାଡ଼ୁନାହାନ୍ତି। କାନନ ନିଜର ଗର୍ବ ଅହଙ୍କାରରେ ସେ ନିଜକୁ ବହୁତ ସୌନ୍ଦର୍ଯ୍ୟ ବିମଣ୍ଡିତ ପୂର୍ଣ୍ଣ ଭାବରେ ନିଜକୁ ପ୍ରକାଶିତ କରିବା ପାଇଁ ଚାହୁଁଛି। ପର୍ବତ ତାହା ଶୁଣୁଛି। ପର୍ବତ ମଧ୍ୟ ସେ ମଧ୍ୟ ନିଜର ସମ୍ମାନ କ୍ଷୁଣ୍ଣ କରିବାକୁ ଚାହିଁନି। ତାହେଲେ ଆସନ୍ତୁ, ଆଜି ଓଡ଼ିଶା କଥା ଓଡ଼ିଆ କବିତାର ଦ୍ୱାଦଶ କବିତା ମୁଁ ଆପଣମାନଙ୍କ ଆଗରେ ସମର୍ପି ଦେଉଛି।
ପର୍ବତ ଆଉ କାନନ ମଧ୍ୟରେ ତୁମୁଳ ସଂଘର୍ଷ। ଗୋଟିଏ ମାଆର ଦୁଇଟି ସନ୍ତାନ, ବଡ଼ ଭାଇ ପର୍ବତ, ସାନ ଭଉଣୀ କାନନ। ତେଣୁ କାନନ ଏଠି ମୁଁ ପ୍ରଥମେ ମୋ ଲେଖନୀରୁ ମୁଁ ଉଭୟଙ୍କର ପରିଚୟ ପ୍ରଥମେ ଦେଇଛି, ତାପରେ କଥୋପକଥନକୁ ଗତି କରିଛି। ସର୍ବ ଉପମାରେ ଭରାଯା ଶରୀର, ସୁକୁମାରୀ ଅଟେ ଶିରୀ, ପତ୍ର ପୁଷ୍ପେ ଫଳେ ଶୋଭନ୍ତି ଶ୍ୟାମଳେ କାନନ କନ୍ୟାକୁମାରୀ। ଝରଣା ଯାହାର ସ୍ୱଚ୍ଛ ନିରଧାର, ଶୀତଳ ଆସ୍ୱାଦ ଭରା, ପ୍ରେମିକ ପ୍ରବର ପ୍ରେମର ଆଦର ନ କହିବା ମୁଖେ ପରା। ତା ମଧ୍ୟେ ପର୍ବତ ମୌନେ ବ୍ରତେ ନିତ୍ୟ, ଅଳସ ସ୍ୱଭାବ ଧରି, ସ୍ତୂପୀକୃତ ଯଥା ଲହରୀ ପରାଏ ଭୂମି ପରେ ଥାଏ ପଡ଼ି। ଶୁଷ୍କ ରସହୀନ ଶିଳାଖଣ୍ଡମାନ ନିର୍ଜୀବ ବୃକ୍ଷ ପରାଏ, ଗଗନ ଚୁମ୍ବିଲା ପରାଏ ଦିଶନ୍ତି, ଇନ୍ଦ୍ରଙ୍କୁ କରନ୍ତି ଭୟେ। କଏଦୀ ସମାନ ଦିଶନ୍ତି ଶ୍ରୀହୀନ, ନଥାଏ ଆଦର ଜନେ, ଖଣି ମାଫିଆଙ୍କ ସ୍ନେହରେ ବଞ୍ଚନ୍ତି ଦିନାକାତେ ମନେ ମନେ, ଦିନାକାତେ ମନେ ମନେ। ଡେନାମାଇଟ୍ରେ ଭାଙ୍ଗନ୍ତି ତା ଗର୍ବ, ପାଷାଣ କରନ୍ତି ଚୂନା, ଗୋଡ଼ି ମାଟି ଆଣି ଦ୍ରବ୍ୟ ଯେ ଗଢ଼ନ୍ତି, ଦିଅନ୍ତି ନାନା ଯାତନା, ଦିଅନ୍ତି ନାନା ଯାତନା। ଏହି ସ୍ୱରୂପେ ଯେ ଉଭୟ ଥାଆନ୍ତି ଧରଣୀ ରାଣୀର ବକ୍ଷେ, ଗର୍ବେ ଉତ୍ଫୁଲ୍ଲିତ କାନନ ହସଇ, ପର୍ବତ କଷଣ ଦୁଃଖେ। ସ୍ମିତ ହାସ ବହି କାନନ କହଇ, ରେ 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 ଗିରି ପାମର, ତୋହ ଭାରା ଖାଲି ଜନନୀ ସହଇ, ତୁ ଗୋଟେ କୂଳ ଅଙ୍ଗାର, ତୁ ଗୋଟେ କୂଳ ଅଙ୍ଗାର। ସେଇ ରାଗେ ତୋତେ ଇନ୍ଦ୍ର ରାଜା କେତେ ବଜ୍ରେ କରନ୍ତି ପ୍ରହାର, ଶିଳାଖଣ୍ଡ ଗଡ଼ି ରାଗେ କରି ରଡ଼ି କରୁ ପ୍ରାଣୀଙ୍କ ସଂହାର, ଶିଳାଖଣ୍ଡ ଗଡ଼ି ରାଗେ କରି ରଡ଼ି କରୁ ପ୍ରାଣୀଙ୍କ ସଂହାର। ଏଡ଼େ ତୁ ନିର୍ଲଜ, ମୁଖେ ନାହିଁ ଲାଜ, ବସିଅଛୁ ହୁଣ୍ଡା ପରି, ଜନନୀ ତୋହର ଆଦର ନ କରେ ସାଗରେ ଯାଉନୁ ବୁଡ଼ି, ଜନନୀ ତୋହର ଆଦର ନ କରେ ସାଗରେ ଯାଉନୁ ବୁଡ଼ି। ଦେଖରେ ପର୍ବତ କାନନ ଶୋଭିତ ବନଲକ୍ଷ୍ମୀ ଦେବୀ ମାତା, ମୋ କୋଳେ ସନ୍ତାନ ଅଟେ ଗୁଣବାନ ଅଭୟଦାୟିନୀ ଦାତା। ମୁଁ ତାଙ୍କ ସପନ, ମୁଁ ତାଙ୍କ ଜୀବନ, କରୁଣା ଦାୟିନୀ ମା, ମୋ କୋମଳ ସ୍ପର୍ଶ ପାଇଣ ଆଶିଷ, ଧନ୍ୟ ହୁଅନ୍ତି ଦିଏ, ଧନ୍ୟ ହୁଅନ୍ତି ସେ ଆହା, ଧନ୍ୟ ହୁଅନ୍ତି ସେ ଆହା। ପର୍ବତ କାନନର କଥାରେ ବସି ଶୁଣୁଥିଲା। ଭଉଣୀ କହୁଛି, ଭାଇ ଚୁପ୍ ତାରେ ବସି ଶୁଣୁଥିଲା। କହିଲା, କହୁ, କେତେ ବାଟ କହୁଛି ସେ ତାର ଗାରିମା କହିଯାଉ, ଦେଖିବା କେତେ ବାଟ ସେ କହି ଜାଣିଛି, କହି କହି ଚାଲୁ। ଶୁଣି ଶୁଣି ଯେତେବେଳେ ସେ ସାନ ଭଉଣୀର ଭାଷା ଅଥୟ ହେଲା, ସେତେବେଳେ ବଡ଼ ଭାଇ ପର୍ବତ ସିଏ ଆଉ ସହିପାରିଲାନି। କହିଲା, ସର୍ବ ଶୁଣି ଶୁଣି ଗିରିରାଜମଣି କୋପେଣ ଗର୍ଜିଲେ ଉଠି। ସର୍ବେ ଶୁଣି ଶୁଣି ଗିରିରାଜମଣି କୋପେଣ ଗର୍ଜିଲେ ଉଠି, ରାଇଜଟା ସାରା କନ୍ୟା ସ୍ନେହ ଭରା, ସକଳ ସୁବିଧା ଭେଟି, ସକଳ ସୁବିଧା ଭେଟି। କହିଲେ, ଝିଅମାନଙ୍କୁ ରାଇଜରେ ଭଲ ପାଇବାରୁ ଝିଅମାନେ ଯାହା ମନ ଇଚ୍ଛା ପାରେ ତାହା କହିଯାଉଛନ୍ତି। କହିଲେ, ପୁରୁଷ ଜାତିଟା ଅଧୁନା ସମାଜେ ପାଏ ବହୁ ନିର୍ଯାତନା, ଯେତେ ସୁଖ ଦେଲେ ଜନନୀ ବୁଝେନା, ଗାଏ ତୁଚ୍ଛାର ରଟନା। କହିଲେ, ପୁଅ ଯେତେ ଭଲରେ ରଖିଲେ ବି ମା କହିବ ନାହିଁ, ସେ ବୋହୂ ପୁଅ ଭଲରେ ରଖିନାହାନ୍ତି, ତୁଚ୍ଛାର ରଟନା ଗାଏ। କନ୍ୟା ରତନଙ୍କ ଶାସନ ଚାଲଇ, ମାତା ବୋଲେ ଘର ଚାଲେ। କନ୍ୟା ରତନଙ୍କ ଶାସନ ଚାଲଇ, ମାତା ବୋଲେ ଘର ଚାଲେ। ନ୍ୟାୟାଳୟ କନ୍ୟା ସୁଫଳ ଭୁଞ୍ଜଇ, ଗର୍ବରେ ହୃଦୟ ଫୁଲେ, ଗର୍ବରେ ହୃଦୟ ଫୁଲେ। ଭୂମାତା ମୋହର କେତେ ସହନିଆ, ଦୁଃଖେ ବଞ୍ଚୁଥାଇ ଦିନ, କଳି ଯୁଗ ଲୋକ ଏଡ଼େ ଅବିବେକ, ନ ବୁଝନ୍ତି ତାର ମନ, ନ ବୁଝନ୍ତି ତାର ମନ। ସେହି ମାତା କୋଳେ ଜନମ ଲଭି ମୁଁ ସହୁଥାଏ ସର୍ବବ୍ୟଥା, କାହାକୁ କହିବି କିଏ ବା ବୁଝିବ ମରମ ଗୁମର କଥା। କହିଲେ, ମୋ ମରମ ଗୁମର କଥା ମୁଁ କାହାକୁ କହିବି, ଏଠି କିଏ ବୁଝିବ?
କାହିଁକି ମୁଁ ସ୍ଥାଣୁ ହେଇକି ଗୋଟିଏ ଜାଗାରେ ବସିଛି? ଭଉଣୀ ଠାରୁ କୁଳାଙ୍ଗାରକ ପଦ ମୁଁ ପାଇଲି। ତେଣୁ ସୃଷ୍ଟି ରଚନାରେ ମେରୁଗିରି କଲେ ହଲିଲେ ହୋଇବ ବାଧା, ରସାତଳେ ମାତା ଲୀନ ହୋଇଯିବ, ଭାଙ୍ଗିଯିବ ସବୁ ଶ୍ରଦ୍ଧା। ବୁଝି ତ ପାରିଲେ? କହିଲେ ହଲିଗଲେ ଭୂମିକମ୍ପ ହେବ, ରସାତଳକୁ ପୃଥିବୀ ଚାଲିଯିବ, ତେଣୁ ମୁଁ ସେଥିପାଇଁ ହଲୁନି। କହିଲେ ତୁ କି ଅଲାଜୁକି ଗରବ ଦେଖାଉ, ଫୁଲେଇ ହଲେଇ ହେଉ, ଅମୃତ ଧାରା ପବିତ୍ର ତଟିନୀ ସର୍ବେ ଆମ୍ଭେ ଧରିଥାଉ, ସର୍ବେ ଆମ୍ଭେ ଧରିଥାଉ। କହିଲେ ଅଷ୍ଟମେରୁଗିରି ନାମ ହିମାଳୟ, ନାମ ମୋ ଗନ୍ଧମାର୍ଦ୍ଦନ, ମୁହିଁ ତୃଣାବର୍ତ୍ତ ମୁହିଁ କପିଳାସ, ବିଶ୍ୱମ୍ବରଙ୍କ ସଦନ, ବିଶ୍ୱମ୍ବରଙ୍କ ସଦନ। ଗଙ୍ଗା ଯମୁନା ସେ ନର୍ମଦା କାବେରୀ ସରସ୍ୱତୀ ଗୋଦାବରୀ, ଗଙ୍ଗା ଯମୁନା ସେ ନର୍ମଦା କାବେରୀ ସରସ୍ୱତୀ ଗୋଦାବରୀ, ଆମ୍ଭରି ପ୍ରସାଦେ ପୃଥ୍ୱୀ ପାଳିଛନ୍ତି ସ୍ୱଚ୍ଛ ଝରଣାର ବାରି, ସ୍ୱଚ୍ଛ ଝରଣାର ବାରି। କହିଲେ ତୁହି ଯେ କାନନ ଶାନ୍ତିର ବାହନ, ସଭିଙ୍କୁ ଥାଏ ଯେ ଜଣା। କହିଲେ ତୁହି ଯେ କାନନ ଶାନ୍ତିର ବାହନ, ସଭିଙ୍କୁ ଥାଏ ଯେ ଜଣା, ଧନ ବିହୁନରେ ଧରଣୀ ଯେପରି ହୋଇଯାଏ ବାଟବଣା, ଧନ ବିହୁନରେ ଧରଣୀ ଯେପରି ହୋଇଯାଏ ବାଟବଣା। ଧନ ସମ୍ପଦର ଅପୂର୍ବ ଭଣ୍ଡାର ଗର୍ଭେ ଧରିଅଛୁ ଆମ୍ଭେ, ଧନ ସମ୍ପଦର ଅପୂର୍ବ ଭଣ୍ଡାର ଗର୍ଭେ ଧରିଅଛୁ ଆମ୍ଭେ, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ପ୍ରାଣୀ ଭୋଗ କରେ, ସଦା ରହିଥାଏ ଲାଭେ, ସଦା ରହିଥାଏ ଲାଭେ। ନେତା ମନ୍ତ୍ରୀ ହୁଅନ୍ତି ଐଶ୍ୱର୍ଯ୍ୟ ଭୁଞ୍ଜନ୍ତି, ବିଶ୍ୱେ ଉଡ଼ି ବୁଲୁଥାନ୍ତି, ପିନ୍ଧି ହୀରା ମୋତି ସୁନା ରୂପା ଜାତି, ଗର୍ବେ ନିଶ ମୋଡ଼ୁଥାନ୍ତି, ଗର୍ବେ ନିଶ ମୋଡ଼ୁଥାନ୍ତି। ରେ କାନନ ତୋର ବଡ଼ ଅଭିମାନ, କାଣି ଚାଏ ନାହିଁ ଜ୍ଞାନ। କହିଲେ ରେ କାନନ ତୋର ବଡ଼ ଅଭିମାନ, କାଣି ଚାଏ ନାହିଁ ଜ୍ଞାନ। ପକେଟ ଗରମ ନଥିଲେ କି ଜନ ଖାଏ ଶାନ୍ତିର ପବନ। କହିଲେ ପକେଟ ଗରମ ନଥିଲେ କି ଜନ ଖାଏ ଶାନ୍ତିର ପବନ। ପେଟ ଜଳିଗଲେ ଜଠର କ୍ଷୁଧାରେ ଉପବନ ଲୋଡ଼ା ନାହିଁ, ପେଟ ଜଳିଗଲେ ଜଠର କ୍ଷୁଧାରେ ଉପବନ ଲୋଡ଼ା ନାହିଁ। ସଂସାରୀ ଜନକ ଲୋଡ଼ା ଯେ ସମ୍ମାନ ଧନ ଦୌଲତ ପାଇଁ, ଧନ ଦୌଲତ ପାଇଁ। ତୁମ ସମ୍ଭାଷଣ ଶୀତଳ ପବନ ବନ ଗହନ କାନନ। କହିଲେ ତୁମ ସମ୍ଭାଷଣ ଶୀତଳ ପବନ ବନ ଗହନ କାନନ, ଯୋଗୀ ଋଷି ତପି ହିଂସ୍ର ପଶୁ ପକ୍ଷୀ ତାହାଙ୍କ ଆବାସ ସ୍ଥାନ, ତାହାଙ୍କ ଆବାସ ସ୍ଥାନ। କାନନ ଶୁଣିଲା ଗମ୍ଭୀରେ ରହିଲା, ସ୍ୱାଭିମାନ ଭାଙ୍ଗିଗଲା, ଭାଇ ପାଦେ ପଡ଼ି ଶରଣ ପଶିଲା, ନିଜକୁ ଧିକ୍କାର କଲା, ନିଜକୁ ଧିକ୍କାର କଲା। କାନନ ଶୁଣିଲା ଗମ୍ଭୀରେ ରହିଲା, ସ୍ୱାଭିମାନ ଭାଙ୍ଗିଗଲା, ଭାଇ ପାଦେ ପଡ଼ି ଶରଣ ପଶିଲା, ନିଜକୁ ଧିକ୍କାର କଲା। ହେ ଗୁଣିକ ଜନ, ବୁଝିପାରିଲେ ଉଭୟ ଯେଉଁ କାନନ ଗର୍ବ କରୁଥିଲା ସେ ବୁଝିପାରିଲା ତାର ଗର୍ବ ପାଇଁ ସେ ନିଜର ବଡ଼ ଭାଇକୁ କେମିତି ଅପମାନିତ କରିଛି। ତେଣୁ ସେ କହେ ସ୍ୱଧର୍ମେ ଜଗତେ ସେବା କରୁଥାନ୍ତି ନାନା ରୂପେ ନାନା ମତେ, ସ୍ୱଧର୍ମେ ଜଗତେ ସେବା କରୁଥାନ୍ତି ନାନା ରୂପେ ନାନା ମତେ, ଅଧର୍ମେ ପଡ଼ିଣ ଅପମାନ ଦେବା ନଥାଏ ବିଧି ସମ୍ମତେ, ନଥାଏ ବିଧି ସମ୍ମତେ। ସଭିଏଁ ଆମ୍ଭେ ଯେ ଗୋଟିଏ ମାର ଭ୍ରାତା ଭଗିନୀ ଦୁହିତା, ସଭିଏଁ ଆମ୍ଭେ ଯେ ଗୋଟିଏ ମାର ଭ୍ରାତା ଭଗିନୀ ଦୁହିତା, ଅଛୁ ବିଧିଗତେ ନିୟତିର ସାଥେ ବିଶ୍ୱକର୍ତ୍ତା ଆମ୍ଭ ପିତା, ଅଛୁ ବିଧିଗତେ ନିୟତିର ସାଥେ ବିଶ୍ୱକର୍ତ୍ତା ଆମ୍ଭ ପିତା। କହିଲେ ଆମେ ସେଇ ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ଭଗବାନଙ୍କର ଅମୃତର ସନ୍ତାନ। ତେଣୁ ଗର୍ବ ଅହଙ୍କାର ଅଭିମାନ ଅଢ଼େଇ ଦିନିଆ ଏସବୁ ଛାଡ଼ି ସତ୍ପଥରେ ଚାଲନ୍ତୁ, ଦେଖିବେ ନିଶ୍ଚୟ ସୁଫଳ ଫଳିବ। ସମସ୍ତେ ବିଶ୍ୱ ଭ୍ରାତୃତ୍ୱରେ ବାନ୍ଧି ହେବାକୁ ଚେଷ୍ଟା କରନ୍ତୁ। ସମସ୍ତେ ଆମେ ଗୋଟିଏ ବିଶ୍ୱର ଜନପ୍ରାଣୀ, ସମସ୍ତେ ଗୋଟିଏ ମା ଗୋଟିଏ ପିତାଙ୍କର ସନ୍ତାନ। ତେଣୁ ବନ୍ଧୁ, ମୋର କବିତା ଆଜି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁନରାୟ ମୁଁ ଫେରିବି ଆପଣଙ୍କ ନିକଟକୁ ଆଉ ଗୋଟିଏ ମଜାଦାର ଅଧ୍ୟାୟରେ ସେଇ ଓଡ଼ିଶା କଥା ଆଉ ଓଡ଼ିଆ କବିତାର ତ୍ରୟୋଦଶ ଅଧ୍ୟାୟ ନେଇ। ମୋତେ ବିଦାୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।